ଉତ୍ତରାଧିକାରୀ କିଏ ହେବ ନବୀନ ବାବୁ ବାଛିବେ। କିନ୍ତୁ ଏ ଯେଉଁ ଭଳିଆ ସରକାର ଚାଲିଛି, 5T 5 Tamil Nadu, ଏ ନବୀନ ବାବୁଙ୍କୁ ରାଜନୀତିରୁ ବିଦାୟ କରିଦେବେ, ସନ୍ନ୍ୟାସ କରାଇଦେବେ। ମୁଁ ଯାହା ଦେଖିଲେଣି, ତାଙ୍କ ନିଜତ୍ୱ ଥିଲା, ପର୍ସନାଲିଟି ଥିଲା, କାମ କରୁଥିଲେ। ଯେମିତି ପ୍ୟାରୀ ବାବୁ ମଝିରେ ଭୂଷା ପୂରେଇଲେ, ନିଜେ ମୁଖ୍ୟମନ୍ତ୍ରୀ ହେବା ପାଇଁ ନାଳାୟିତ ହେଇଗଲେ, ଦଳ ଭିତରେ ଫାକ୍ସନ୍ କରିଦେଲେ। ଇଏ ସେମିତି ମୁଁ ଦେଖିଲାଣି, ଏ 5T 5 Tamil Nadu ଏ ରାଜ୍ୟକୁ ଆଉ ରଖିବେନି। ଯେତେ କଷ୍ଟଲି ଜମି ସବୁ ବିକ୍ରି କରି କୋଟି କୋଟି ଟଙ୍କା ନେଇଯାଉଛନ୍ତି। ବଡ଼ ଦୁଃଖଦାୟକ ଘଟଣା। 24 ବର୍ଷ ସେ ଦଳକୁ ହେଲା, ଉଚ୍ଛନ୍ନ ବୟସ 24 ବର୍ଷ। ଏ ଉଚ୍ଛନ୍ନ ବୟସରେ ଲୋକଙ୍କ କାମ କରିବା କଥା, ଲୋକଙ୍କର ଧନ ସମ୍ପତ୍ତି, ଜମି ବାଡ଼ି, ଗରିବ ଲୋକଙ୍କର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳ ଜମି ଆଉ କିଛି ନାହିଁ। ଇଡକୋ ଜରିଆରେ ବିକ୍ରି ହେଉଛି ମାତ୍ର 5 ଲକ୍ଷ ସରକାରୀ ରେଟ୍, କିନ୍ତୁ ନଗଦ କାରବାର ହେଉଛି 5 କୋଟି, 4.5 କୋଟି ନେଇଯାଉଛନ୍ତି ଗୋଟେ ଗୋଟେ ଏକରରେ। ସବୁ ଅଣ ଓଡ଼ିଆ, ଓଡ଼ିଆ ଗୋଟିଏ ନାହାନ୍ତି। ଜଣେ MD ଅଛନ୍ତି ଇଡକୋର ସିଂ, ବିହାରୀ ଜଣେ। ଏ ତାମିଲନାଡ଼ୁ ବିହାର ଏକାଠି ହେଇ ଏ ରାଜ୍ୟକୁ ଶୋଷି ସାରିଲେଣି, 10,000 କୋଟି ଟଙ୍କା ଖାଇସାରିଲେଣି। ମୁଁ CBI inquiry demand କରୁଛି। ଏବେ ଗୋଟେ ଆମେ ଘେରାଉ କରିବୁ, 20,000 ଲୋକ ଆସିକି ଆମ ଅଞ୍ଚଳର ଜମି, ଖୋର୍ଦ୍ଧା ବରୁଣେଇ, ଏଠି ଖୋର୍ଦ୍ଧା ଲୋକ ଅଛନ୍ତି ଆଉ ନାହିଁ, ବରୁଣେଇ ଚାରିପାଖ ଯାକ ଗଲାଣି, ସବୁ ଅଣ ଓଡ଼ିଆ ଶିଳ୍ପପତି ମାନେ ନେଇ ସାରିଲେଣି। ଐତିହାସିକ ଖୋର୍ଦ୍ଧା ସେମାନେ 24 ବର୍ଷ ଭିତରେ କୋଟିଏ ମେମ୍ବର କରିଛନ୍ତି। ଆମର କୋଟିଏ 24 ଲକ୍ଷ ହେଇଛନ୍ତି ମେମ୍ବର କଂଗ୍ରେସର।
ମେମ୍ବର ହେଉଛି ଭୋଟ କାହିଁ ପାଉନାହାନ୍ତି?
ଏବଂ ଆମର ଭୋଟ କ'ଣ ସବୁବେଳେ ହବ? ଇନ୍ଦିରା ଗାନ୍ଧୀ ହାରିଥିଲେ, ତା ପର ବର୍ଷ ପରେ ହାରାହାରି 450 MP ଆସିଥିଲେ ତାଙ୍କ ନେତୃତ୍ୱରେ। ଫେର କେତେବେଳେ ପରିବର୍ତ୍ତନ ହେବ? ରାହୁଲ ଗାନ୍ଧୀ ଦାୟିତ୍ୱ ନେବାକୁ ଯାଉଛନ୍ତି, AICCର ପ୍ରେସିଡେଣ୍ଟ, ଗୋଟେ ପରିବର୍ତ୍ତନ ହେବ। 90 ଭାଗ ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆଯିବ, ଗୋଟେ ଚେଞ୍ଜ ହେବ, ନିଶ୍ଚୟ ଚେଞ୍ଜ ହେବ, ଏଥିରେ ସନ୍ଦେହ ନାହିଁ। ଏ ମୋଦି ଯେଉଁ ଭଳିଆ କରିସାରିଲାଣି, ଭାରତବର୍ଷଟାକୁ ଛିନଛତ୍ର କରିଦେଲାଣି, ଦରଦାମରେ ଲୋକ ମରିସାରିଲେଣି, ଇଜ୍ଜତ ବୋଲି କିଛି ଆଉ ଭାରତବର୍ଷର ନାହିଁ। ତେଣୁ ଲୋକ ମାଇଣ୍ଡ ମେକଅପ୍ କଲେଣି, ଫେର କଂଗ୍ରେସକୁ ଯିବୁ। ଆମର 28 ତାରିଖରେ ହେଉଛି ପ୍ରତିଷ୍ଠା ଦିବସ। ଆମକୁ କୁହାହେଇଛି ପ୍ରତି ଗାଁକୁ ଯିବୁ, ପ୍ରତି ୱାର୍ଡ଼କୁ ଯିବୁ, ପ୍ରତି ପଞ୍ଚାୟତକୁ ଯିବୁ, ପ୍ରତି ବ୍ଲକକୁ ଯିବୁ, ପ୍ରତି ସବଡିଭିଜନ ଯିବୁ, ପ୍ରତି ଜିଲ୍ଲା ଯିବୁ, ରାଜ୍ୟସ୍ତରୀୟ ଗୋଟେ ଆଣିବୁ ଲକ୍ଷେ ଲୋକ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଆଣିକି ଭୁବନେଶ୍ୱରରେ ଗୋଟେ ମିଟିଂ କରିବୁ।
ନା, ବିଜେଡି ଯେଉଁ ପ୍ରତି ନିର୍ବାଚନ ମଣ୍ଡଳୀରେ ଏବେ ପ୍ରତିଷ୍ଠା ଦିବସ ପାଳନ କରୁଛି, ତାଙ୍କ କର୍ମକର୍ତ୍ତାଙ୍କୁ ନବୀନ ବାବୁ ଉଦ୍ଘାଟନ ଦେଉଛି, ରାଜନୀତିରେ କିଛି ପ୍ରଭାବ ପଡ଼ିବନି ଆପଣ ଭାବୁଛନ୍ତି?
କିଛି ନାହିଁ, ସେମାନଙ୍କର ଆଉ କ'ଣ ଅଛି କି? ସେ ଅବସ୍ଥା ତାଙ୍କର ଶୋଚନୀୟ। ବିଜେଡ଼ି ଆଉ ନାହିଁ, ଅବସ୍ଥା ଶୋଚନୀୟ ଏକଦମ।
ସାର୍, ଆଉ ଗୋଟେ
ଆଇନ ଶୃଙ୍ଖଳାରେ ଲୋପ ପାଇଗଲା ଏକଦମ।
ଯୋଉ କିଷାନ।
ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତ, ଚାରିଆଡ଼େ ମଦ, ଚାରିଆଡ଼େ ବ୍ରାଉନ୍ ସୁଗର। ଅଛି କିଛି ଆଉ ଓଡ଼ିଶା?
ସାର୍।
କିଛି ଆଉ ଭୋଟ କ'ଣ ହେଲାଣି ଗ୍ରହଣ କରିବେ? ଏ ବାଇ ଇଲେକ୍ସନରେ ଏଇ ଜମି ବିକ୍ରି କରି ପଇସା ଗୁଡ଼ା ବାଣ୍ଟିକି ଆସିଛନ୍ତି, ସେଇଟା କ'ଣ କାମ ଦେବ? କାମ ଜେନେରାଲ ଭୋଟରେ ଜଣାପଡ଼ିବ 2024।